ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 6 କୋଭିଡ ପଜିଟିଭ। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 1 ଜଣ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ରାତି 2ଟାରୁ ସକାଳ 5ଟା 45 ମଧ୍ୟରେ ଡଙ୍ଗା ଭସା ହେବ। ଦିନକ ପରେ ବୋଇତ ବନ୍ଦାଣ। ରାଜଧାନୀର ଦୁଇଟି ନଦୀ କୁଆଖାଇ, ଦୟା ଓ ବିନ୍ଦୁସାଗରରେ ଲୋକେ ଡଙ୍ଗା ଭସାଇବେ। ଏହି ସମୟରେ ହଜାର ହଜାର ଲୋକଙ୍କ ଭିଡ଼ ହେବ। ଚନ୍ଦ୍ରଗ୍ରହଣ କାରଣରୁ ଚଳିତ ଥର ରାତି 2ଟାରୁ ସକାଳ 5ଟା 45 ମଧ୍ୟରେ ଡଙ୍ଗା ଭସା ହେବ। ଏହି ସମୟରେ ଲୋକଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ସେହିପରି ଡଙ୍ଗା ଭସାଇବା ବେଳେ ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ଥାଏ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ, ଭୁବନେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ତଥା ଦିବଂଗତ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ ସେ ଅଧିକ 9881 ଭୋଟ ଅଧିକା ପାଇ ସେ ଜୟଯୁକ୍ତ ହୋଇଛନ୍ତି। ସୂର୍ଯ୍ୟବଂଶୀ ମୋଟ 80,351 ଭୋଟ ପାଇଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ 75ତମ ଧନୁଯାତ୍ରାକୁ ଏଥର ପ୍ଲାଟିନମ୍ ଜୁବଲି ଭାବେ ପାଳନ କରାଯାଉଥିବାରୁ କଳାକାର ଚୟନ ଓ ସଂଳାପ ଉପରେ ପ୍ରାଥମିକତା ଦିଆଯାଇଛି। ସେହି କ୍ରମରେ ଆଜିଠାରୁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ସାମିଲ ହୋଇ ଅଡିସନରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଏକକ ପରୀକ୍ଷା। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଖବର ଆସିଛି। ଆସନ୍ତା ଶିକ୍ଷାବର୍ଷ ଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ସରକାରୀ ସ୍କୁଲରେ ଏହି ନିୟମ ଲାଗୁ ହେବ। ଷଷ୍ଠରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବାକୁ ଯାଉଛି ଏକକ ପରୀକ୍ଷା ଓ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା। ରାଜ୍ୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ଏହି ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ସବୁ ଚିନିକଳ ପାଇଁ 60 ଲକ୍ଷ ମେଟ୍ରିକ୍ ଟନ୍ ରପ୍ତାନୀ କୋଟା ଆବଣ୍ଟନ କଲେ ସରକାର। କେନ୍ଦ୍ର ସରକାର ଘରୋଇ ଉପଯୋଗ ପାଇଁ ପ୍ରାୟ 275 ଏଲ୍ଏମ୍ଟି ଚିନି ମହଜୁଦ ରଖିବା ଲାଗି ପ୍ରାଥମିକତା ଦେଇଥିଲେ। ଇଥାନଲ ଉତ୍ପାଦନ ନିମନ୍ତେ 50 ଏଲ୍ଏମ୍ଟି ଚିନି ଆବଣ୍ଟନ କରାଯିବ ଏବଂ ଅବଶିଷ୍ଟ 60 ଲକ୍ଷ ମେଟ୍ରିକ୍ ଟନ୍ ଚିନି 30/9/2023 ସୁଦ୍ଧା ଗଚ୍ଛିତ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏହାପରେ ଚିନି କଳଗୁଡ଼ିକରେ ବଳକା ରହୁଥିବା ଅବଶିଷ୍ଟ ଚିନିକୁ ରପ୍ତାନୀ ନିମନ୍ତେ ଅନୁମତି ଦିଆଯିବ। 2022-23 ଚିନି ଋତୁ ଆରମ୍ଭ ହେବା ପରଠୁ ଆଖୁ ଉତ୍ପାଦନର ପ୍ରାରମ୍ଭିକ ଆକଳନ ତଥ୍ୟ ହସ୍ତଗତ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ନଭେମ୍ବର 14ରେ ଯୁକ୍ତ 2 ଫର୍ମ ପୂରଣ। ନଭେମ୍ବର 14 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷାର ଫର୍ମ ପୂରଣ। ଯୁକ୍ତ 2ର କଳା, ବିଜ୍ଞାନ, ବାଣିଜ୍ୟ ସହ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ହେବାକୁ ଯାଉଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଆସନ୍ତା 14ରୁ 19 ତାରିଖ ମଧ୍ୟରେ ସମସ୍ତ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ଫର୍ମ ପୂରଣ କରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଆନ୍ଧ୍ର ବିଇଡି କରୁଥିବା ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶରେ ବିଇଡିରେ ନାମ ଲେଖାଇଥିବା ଦେଖାଯାଉଛି। ଆନ୍ଧ୍ର ବିଇଡିର ଆଡମିସନ କରିଥିବା ଅନେକ ଛାତ୍ରଛାତ୍ରୀ କେବଳ ପରୀକ୍ଷା ବେଳେ ସେଠାକୁ ଯାଇଥାନ୍ତି। ଅନେକ ଛାତ୍ରଛାତ୍ରୀ ଆନ୍ଧ୍ର ବିଇଡି ସାର୍ଟିଫିକେଟର ଘରୋଇ ସରକାରୀ ଶିକ୍ଷାନୁଷ୍ଠାନରେ ଚାକିରି ମଧ୍ୟ କରିଛନ୍ତି। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ବିଇଡି ନାମଲେଖା ଓ ଅଧ୍ୟୟନକୁ ନେଇ କିଛି ସଂସ୍କାର ଆଣିଛନ୍ତି। ଆନ୍ଧ୍ର ବିଇଡିରେ ନାମ ଲେଖାଇଥିବା ପିଲାମାନେ ଘରେ ବସି ବିଇଡି କରିପାରିବେନି। ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ କ୍ଲାସ୍ କରିବା ବାଧ୍ୟତାମୂଳକ। ପିଲାମାନଙ୍କର ଉପସ୍ଥାପନ ଅତି କମରେ 75% ବାଧ୍ୟତାମୂଳକ ହେବା ଜରୁରୀ ବୋଲି କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 9। ଏଥର ବଦଳିଛି ବାଲିଯାତ୍ରାର ରୂପରେଖ। ଅଣନିଶ୍ୱାସୀ କରିଦେଉଥିବା ଧୂଳି, ଅବ୍ୟବସ୍ଥା ଷ୍ଟଲ୍, ଛାତିଫଟା ଭିଡ଼, ମନୋରଞ୍ଜନର ଏକମାତ୍ର ମାଧ୍ୟମ ଦୋଳି। ବର୍ଷ ବର୍ଷ ଧରି ରହି ଆସିଥିବା ବାଲିଯାତ୍ରାର ଏଭଳି ଗତାନୁଗତିକ ଚରିଚିରତ ରୂପ ଏଥର ବଦଳିବ। ଏଥର ଏକ ନୂଆ ଢଙ୍ଗରେ ବାଲିଯାତ୍ରା ଆୟୋଜନ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଫର୍ଚ୍ଚା ରାସ୍ତା, ବ୍ୟବସ୍ଥିତ ଢଙ୍ଗରେ ଷ୍ଟଲ୍ ପ୍ରତିଷ୍ଠା, ଧୂଳି ନିରୋଧ ଉପାୟ, ଭିଡ଼ ପରିଚାଳନା ସାଙ୍ଗକୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବାକୁ ଯୋଜନା ହୋଇଛି। ଏବେ ଦେଖିବା ଖବର ନମ୍ବର 10। ଜାରି ରହିବ ଇଡବ୍ଲ୍ୟୁଏସ୍ ସଂରକ୍ଷଣ। ଆର୍ଥିକ ଭାବେ ଦୁର୍ବଳ ବର୍ଗର ଲୋକଙ୍କୁ ମିଳୁଥିବା ଇଡବ୍ଲ୍ୟୁଏସ୍ କୋଟା ଉପରେ ଉଚ୍ଚତମ ନ୍ୟାୟାଳୟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଦାଲତ ଏହି ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ 10% ସଂରକ୍ଷଣକୁ ବୈଧ ବୋଲି କହିଛନ୍ତି। ପ୍ରଧାନ ବିଚାରପତି ୟୁ ଲଳିତଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ଇଡବ୍ଲ୍ୟୁଏସ୍ ସଂରକ୍ଷଣକୁ ଉଚିତ ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ଏହି କୋଟା ସମ୍ବିଧାନର ମୂଳ ସିଦ୍ଧାନ୍ତ ଏବଂ ଭାବନାକୁ ଉଲ୍ଲଂଘନ କରୁନାହିଁ। ପ୍ରଧାନ ବିଚାରପତି ଏବଂ ବିଚାରପତି ଦିନେଶ ମାହେଶ୍ୱରୀଙ୍କ ବ୍ୟତୀତ ବିଚାରପତି ବେଲା ଏମ୍ ତ୍ରିବେଦୀ ଇଡବ୍ଲ୍ୟୁଏସ୍ କୋଟା ପକ୍ଷରେ ନିଜର ରାୟ ମଧ୍ୟ ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 11। ୟୁଡିଏସ୍ଆଇ ରିପୋର୍ଟ ଅନୁଯାୟୀ 92% ସରକାରୀ ସ୍କୁଲରେ ନାହିଁ ଇଣ୍ଟରନେଟ୍। ଦିନକୁ ଦିନ ବଦଳୁଛି ସ୍କୁଲର ରୂପରେଖ। ସ୍ମାର୍ଟ ହେଉଛି ସରକାରୀ ସ୍କୁଲ। ଚକାଚକ ଚଟାଣ ସାଙ୍ଗକୁ ସ୍ମାର୍ଟ ବୋର୍ଡରେ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ହାତଗଣତି କିଛି ସ୍କୁଲରେ ଏବେ ବି ରାଜ୍ୟରେ 92% ସ୍କୁଲରେ ଇଣ୍ଟରନେଟ୍ ନାହିଁ। ମାତ୍ର 8% ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ପାଉଛନ୍ତି ଛାତ୍ରଛାତ୍ରୀ, ଯାହାକି ଜାତୀୟ ହାରଠୁ ବହୁତ କମ୍। ଖାଲି ଜାତୀୟ ହାର ନୁହେଁ, ଅନ୍ୟ 33 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଠୁ ବି ଇଣ୍ଟରନେଟ୍ ସୁବିଧାରେ ଆମ ରାଜ୍ୟ ପଛରେ ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ହବିଷ୍ୟାଳିଙ୍କୁ ମାଡ଼। ପୁରୀ ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କୁ ଆକ୍ରମଣ ଅଭିଯୋଗ। ମନ୍ଦିର ଭିତରେ ହବିଷ୍ୟାଳିଙ୍କୁ ପୋଲିସର ମାଡ଼ ଅଭିଯୋଗ। କାର୍ତ୍ତିକରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ମହିଳା ଶ୍ରଦ୍ଧାଳୁଙ୍କୁ ଜଣେ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ହବିଷ୍ୟାଳିଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଣି ଖାକିରେ ଲାଗିଲା ଦାଗ। ମହାଧାର୍ମିକ ମାସ ପଞ୍ଚୁକରେ ପୋଲିସର ଭକ୍ତଙ୍କୁ ଆକ୍ରମଣ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଆସୁଛି ଆଉ ଦୁଇଟି ଲଘୁଚାପ, ପୁଣି ଅଶାନ୍ତ ହେବ ବଙ୍ଗୋପସାଗର। ଆସୁଛି ଆଉ ଦୁଇଟି ଲଘୁଚାପ, ପଛକୁ ପଛ ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକ୍ଲୋସ୍। ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେହିପରି ଆସନ୍ତା 15 ତାରିଖ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଜାସନ ନିକ୍ଲୋସ୍। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇନି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପରିବର୍ତ୍ତିତ ସରକାରଙ୍କ ନିୟମ ନ ମାନିଲେ ମିଳିବ ନାହିଁ 13ତମ କିସ୍ତି। ପିଏମ୍ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତି ପ୍ରାୟ ସମସ୍ତ କୃଷକଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। ବର୍ତ୍ତମାନ କୃଷକମାନେ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଇତିମଧ୍ୟରେ କିଷାନ ସମ୍ମାନ ନିଧିରେ ସରକାର ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏହି ନିୟମ ନୂଆ ଅନୁଯାୟୀ ଯେଉଁ ଚାଷୀମାନେ ନିୟମ ପାଳନ କରିବେ, ସେମାନଙ୍କ ଆକାଉଣ୍ଟରେ ଜମା ହେବ ବୋଲି ସରକାର କହିଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଯଥାଶୀଘ୍ର ଆପଣ ଏହାକୁ ଅପଡେଟ୍ କରନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ଆପଣଙ୍କ ଆକାଉଣ୍ଟରେ ରାଶି ଆସିବ ନାହିଁ। ନୂତନ ନିୟମ ଅନୁଯାୟୀ ଯେଉଁମାନଙ୍କ ପାଖରେ ସମସ୍ତ କାଗଜପତ୍ର ଅଛି ଏବଂ ଯେଉଁ କୃଷକଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେମାନେ କେବଳ କିଷାନ ସମ୍ମାନ ନିଧିକୁ ସୁବିଧା ପାଇପାରିବେ। ଯେଉଁମାନଙ୍କ ପାଖରେ ଆଧାର ନାହିଁ, ସେମାନେ ଏହି ଯୋଜନାରେ ଲାଭ ପାଇବେ ନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ହ୍ରଦରେ ଖସି ପଡ଼ିଲା ବିମାନ, 19 ମୃତ୍ୟୁ। ଭିକ୍ଟୋରିଆ ହ୍ରଦରେ ଯାତ୍ରୀବାହୀ ବିମାନ ଖସି ପଡ଼ି 19 ମୃତ୍ୟୁ ଏବଂ 26 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଫ୍ରିକୀୟ ରାଷ୍ଟ୍ର ତାଞ୍ଜାନିଆରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ତାଞ୍ଜାନିଆର ବୃହତ ଘରୋଇ ବିମାନ କମ୍ପାନୀ ପ୍ରୋସେଜାଇନର ଏଟିଆର୍ 42 ଏୟାରକ୍ରାଫ୍ଟରେ 39 ଜଣ ଯାତ୍ରୀ ଓ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 43 ଜଣ ଥିଲେ। ବୁକୋବା ଅଭିମୁଖେ ଯାଉଥିଲା ବିମାନ। କିନ୍ତୁ ହଠାତ୍ ପ୍ରବଳ ବର୍ଷା ଓ ଝଡ଼ ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଏବେ ଦେଖିବା ଖବର ନମ୍ବର 17। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 50,900 ଟଙ୍କା ରହିଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 23 କ୍ୟାରେଟ୍ ସୁନାର ଦର 50,500 ଟଙ୍କା ରହିଛି।